ବହୁ ଚର୍ଚ୍ଚିତ ନିଖିଲ ହାଡଫା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 9 ଗିରଫ। ରାୟଗଡ଼ା, ବହୁ ଚର୍ଚ୍ଚିତ ହାଡଫା ନିଖିଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲଙ୍କ ସମେତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଜୁଆ ଆଡ୍ଡାରେ ଲୁଟପାଟ ଘଟଣାକୁ ନେଇ ନିଖିଲକୁ ହତ୍ୟା କରାଯାଇଥିବା ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲ ସମେତ ଅନ୍ୟତମ ମାଷ୍ଟରମାଇଣ୍ଡ ରାଜ ସିମିଲି ଓ ଅକ୍ଷୟ ସାମଲକୁ ପୋଲିସ ବିହାରର ଔରଙ୍ଗାବାଦ ଜିଲ୍ଲା ମଦନପୁରରୁ ଗିରଫ କରିଛି। ଅନ୍ୟ ସହଯୋଗୀ ୱାଇ ଶ୍ୟାମସୁନ୍ଦର, ଭି ଲୋକେଶ କୁମାର, ବି ପବନ କୁମାର ଓ ଏସ୍ ପ୍ରେମ କୁମାରକୁ ଆନ୍ଧ୍ରର ବିଶାଖାପଟ୍ଟନମ ଓ ସୁମିତ ଜୈନକୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଏବଂ ରାୟଗଡ଼ାରୁ ରାଜା ହୁଇକାକୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ କଳା ରଙ୍ଗର ସ୍କର୍ପିଓ ବୋଲେରୋ, 11ଟି ମୋବାଇଲ ଫୋନ୍, କିଛି କ୍ରେଡିଟ୍ କାର୍ଡ ଜବତ କରିଛି। ସମସ୍ତ ଅଭିଯୁକ୍ତମାନଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲାର ଆଲମଣ୍ଡାରେ ଜୁଆ ଖେଳ ଚାଲିଥିବା ବେଳେ ମୃତ ହାଡଫା ନିଖିଲ ଓ ତାର ଏକ ଗ୍ୟାଙ୍ଗ ଉକ୍ତ ସ୍ଥାନକୁ ଯାଇ ଜୁଆଡ଼ିମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ସହ ସୁନା ଓ ନଗଦ ଟଙ୍କା ଲୁଟ୍ କରିଥିଲେ। ଏହି ଲୁଟ୍ ଘଟଣାକୁ ନେଇ ଅଭିଯୁକ୍ତ ଉମେଶ ହିଆଲଙ୍କ ସହ ନିଖିଲର ପାଟିତୁଣ୍ଡ ହୋଇଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତ 9 ତାରିଖ ଦିନ ଇନ୍ଦିରାନଗର ଅଞ୍ଚଳରେ ଅଭିଯୁକ୍ତମାନେ ନିଖିଲକୁ ଗୋଡ଼ାଇ ଗୋଡ଼ାଇ ବନ୍ଧୁକରେ ଗୁଳି ମାରିଥିଲେ। ପରେ ନିଖିଲର ମୃତଦେହ ନାଗାବଳୀ ନଦୀ ପଠାରେ ପକାଇଥିଲେ। ଏହି ହତ୍ୟାକାଣ୍ଡକୁ ନେଇ ନିଖିଲର ପରିବାର ଥାନାରେ ଏତଲା ଦେବା ପରେ ପୋଲିସ ଛଅଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ହତ୍ୟାକାଣ୍ଡରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ତାରିଖରେ ରାୟଗଡ଼ା କେସ୍ ନମ୍ବର 184 ପ୍ରଥମେ କିଡନାପିଂ ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା। ତାପରେ ଡିସିଜ୍ଡର ବଡି ମିଳିଲା ପରେ ସେଟା ମର୍ଡର ସେକ୍ସନ୍ସକୁ ଟର୍ନ କରିକି ମର୍ଡର କେସ୍ ହେଇଯାଇଛି। ତା ଦ୍ୱାରା ଆମର ଇନଭେଷ୍ଟିଗେସନ ଟିମ୍ ଫର୍ମ ହେଲା। ସର୍ଚିଂ ଟିମ୍ସ ଇନିସିଆଲି ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ୍ ଓଡ଼ିଶା ଷ୍ଟେଟ୍ ବାହାରେ ବି ଆମେ ଟିମ୍ସ ପଠେଇଥିଲୁ। ୟା ଦ୍ୱାରା ଇନଭେଷ୍ଟିଗେସନରେ ଏଇଟା ଜଣା ପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହାଡଫା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ୍ସ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ୍ସ। ତାପରେ ସେ କ୍ରାଇମ୍ ସ୍ପଟରୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡ଼ି ନମ୍ବର OD 10B 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ ମହିନ୍ଦ୍ରା Scorpio black colour, registration number OD 05 DZ 0405 use କରିଥିଲୁ। ଏମାନେ ପୁରା ଦିନରେ ଏ ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଟାରୁ ଗୋଟେ ଟିମ୍ ନେଇକି ଯାକର ସେଟାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ୍ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ କହିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଇଏ ଉଦ୍ୟମରେ ଆମେ ଦୁଇଟା ମେନ୍ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପାଇଁ ଶ୍ରୀ ମନୋଜ ପୂଜାରୀ, Additional SP, is from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading human intelligence team ଥିଲା। In additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍।
ତା ଦ୍ୱାରା CCTV visuals, NATGRID, TDRs, tower dumps ସବୁ ଆନାଲାଇଜ କରିଥିଲୁ। ରମେନ୍ଦ୍ର ପ୍ରସାଦ को असिस्ट କରିଥିଲୁ इंस्पेक्टर अविनाश और कांस्टेबल मुरली। ऑलमोस्ट 24/7 एनालिसिस ରେ एंड 24/7 फॉलोइंग अप ରେ ଆମକୁ ये अक्यूज्ड ମାନଙ୍କୁ ପାଇଲୁ। जो मेन थ्री अक्यूज्ड उमेंद्र चंद्र हियाल, राज सीमली और अक्षय समल को अरेस्ट କରିଥିଲୁ औरंगाबाद, ମଦନପୁର PS ବିହାରରୁ। କିନ୍ତୁ ଆମେ ଏମାନଙ୍କର ପଛପଟେ ବାରିପଦାରେ ଫଲୋ କରିଥିଲୁ, ତାପରେ ରାଞ୍ଚିରେ ଫଲୋ କରିଥିଲୁ। ରାଞ୍ଚିରେ ସେମାନେ ଅଲମୋଷ୍ଟ 2 ଦିନ ହଲ୍ଟ କରିଥିଲୁ, ସେ ଆମେ ଆନାଲାଇଜ କରିଥିଲୁ। ତାପରେ ଆମକୁ ଖବର ପାଇଲୁ କି ରାଞ୍ଚି ସେ ଆଗେ ମୁଭ କରୁଛୁ। ତୁରନ୍ତ ଆମେ ଆଗେ हजारीबाग डिस्ट्रिक्ट, गया डिस्ट्रिक्ट और मदनपुर डिस्ट्रिक्ट को कांटेक्ट କରିଥିଲୁ। हजारीबाग डिस्ट्रिक्ट और गया डिस्ट्रिक्ट ରେ ଆମକୁ ଟୋଲ ପାସ୍ ହେଇକି ମିସ୍ ହେଇକି ଆଗରୁ ମଦନପୁର ଡିଷ୍ଟ୍ରିକ୍ଟ ରେ ଆମକୁ ସେମାନଙ୍କୁ ପାଇଲୁ। हमारा टीम ऑलरेडी ରାଞ୍ଚି ଥିଲା, ତ ସେମାନେ ବି ଯାଇକି ये ମଦନପୁର PS team କୁ ସପ୍ଲିମେଣ୍ଟ କରିଥିଲୁ। ତାପରେ ଚାର ଆକ୍ୟୁଜ୍ଡ ୱାଇ ଶ୍ୟାମ ସୁନ୍ଦର, ବି ଲୋକେଶ କୁମାର, ବି ପବନ କୁମାର, ଏସ୍ ପ୍ରେମ କୁମାର, ये ମାନଙ୍କୁ ଆମେ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶ से अरेस्ट କରିକି लेकर ଆସିଲୁ। ଗୋଟେ ଆକ୍ୟୁଜ୍ଡ ପର୍ସନ ସୁମିତ ଜୈନ, ତାରଙ୍କୁ ଆମେ କାଲାହାଣ୍ଡିର କେସିଙ୍ଗାରୁ ଆରେଷ୍ଟ କରିକି लेकर ଆସିଲୁ एंड ଆଉ ଗୋଟେ ଆକ୍ୟୁଜ୍ଡ ବାରୁଣ, ତାଙ୍କୁ ଆମେ ରାୟଗଡ଼ା ସେ ହିଁ ଆରେଷ୍ଟ କରିଲୁ। ୟା ପରେ ବହୁତ ଲୋକ ଏମାନଙ୍କୁ ସହାୟତା କରିଥିଲୁ କ୍ୟାଶ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ। ଏମାନଙ୍କୁ ସବୁକୁ ଆମେ ହାର୍ବରିଂ ଆଣ୍ଡ ଭେରିୟସ୍ ଅଦର ସେକ୍ସନ୍ସରେ ଆମେ ବୁକ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ और ଦିନରେ ଫଲୋ ହେବ।
ମ୍ୟାଡ଼ାମ, ଏଫଆଇଆର କେତେ ଜଣଙ୍କ ନାଁ ଥିଲା? ଏଫଆଇଆର କେତେ ଜଣଙ୍କ ନାଁ ଥିଲା? ବର୍ତ୍ତମାନ ସେ ଏଫଆଇଆର କୁ ବେସ୍ କରି କେତେ ଜଣଙ୍କ ଆରେଷ୍ଟ?
ଏଫଆଇଆର ରେ ଗୋଟେ ଜଣଙ୍କ ନାମ ହିଁ ଥିଲା, ଉମେଶ ହିଆଲ। ତା ବାଦ ଏବେ ଆମେ 9 ଜଣଙ୍କୁ ଆରେଷ୍ଟ କରିଦେଇଛୁ। ମୁଁ ଯେମିତି କହିଲେ, ଏ କେସରେ ବହୁତ ଅଧିକ ଲୋକ ଇନଭଲ୍ଭ ଅଛି, ତାଙ୍କର ଆରେଷ୍ଟ ସୁନ୍ ହେବ। ଏବେ ବି ବର୍ତ୍ତମାନ ଆମେ ଯେତେବେଳେ ଅବି କଥା ହଉଛି ବି ପାଞ୍ଚ ଟିମ୍ସ ଏବେ ବି ଅନ୍ ଡ୍ୟୁଟି ଅଛି।
ମ୍ୟାଡ଼ାମ, 9 ଜଣଙ୍କୁ ବାଦ ଦେଲେ ଆଉ କେତେ ଜଣ ସେଥିରେ ସାମିଲ ଅଛନ୍ତି ଟିକେ କହିପାରିବେ?
ମ୍ୟାଡ଼ାମ, ଆଉ ଗୋଟେ କଥା।
ସମସ୍ତେ ସାମିଲ ଅଛି।
କେତେ ଜଣ?
କେତେ ଜଣ?
ଏବେ ତକ ଆମେ 21 ଲୋକଙ୍କୁ ଆଇଡେଣ୍ଟିଫାଇ ହେଇଯାଇଛି।
ମ୍ୟାଡ଼ାମ, ଯୋଉ
ଜବତ କଣ କଣ ହେଇଛି ମ୍ୟାଡ଼ାମ? ଜବତ କଣ କଣ?
ଜବତ ଏମାନଙ୍କର ଫୋନ୍ସ, କାର୍ଡସ୍, ଦୁଇ ଭେହିକଲ୍ସ जो क्राइम ରେ ୟୁଜ କରିଥିଲୁ, ନିଖିଲ जो ୟୁଜ କରିଥିଲୁ ଭେହିକଲ ଏତେ ଆଣ୍ଡ ୱାନ୍ ପିଷ୍ଟଲ ଜବତ ହେଇଯାଇଛି। One black color Scorpio OD 05 BZ 0405, one Mahindra Bolero Neo OD 10 B 1091, small arm. ତାପରେ ଇନକ୍ୱେଷ୍ଟ ପ୍ରୋସିଜର ରେ ଡକ୍ଟର ମାନେ ये ଭିକ୍ଟିମ ର ବଡି ସେ ଆକ୍ଚୁଆଲି ये ବୁଲେଟ୍ସ ବି ରିକଭର କରିଦେଲୁ। ସେଟା ସେମାନଙ୍କର ସିଜରରେ ଅଛି।
ମ୍ୟାଡ଼ାମ, ଟାଉନର କୋଉଠି ଘଟଣାଟା ଆରମ୍ଭ ହେଇଥିଲା, କୋଉଠି ଯୋଉଟା ନାଗାବଳିରେ ସରିଲା ବୋଲି କହିଛନ୍ତି ଡେଡ୍ ବଡି ଆରମ୍ଭ ହେଇଥିଲା କୋଉଠି?
ମ୍ୟାଡ଼ାମ, ଯୋଉ ମ୍ୟାଡ଼ାମ ଏଇଟା ଜୁଆ, ଖାଲି ଜୁଆଟାରୁ ଏଇଟା ଷ୍ଟାର୍ଟ ହେଲା ନା ତା ପୂର୍ବରୁ କିଛି ଦୁଇଟା ଗ୍ୟାଙ୍ଗ ଭିତରେ କନସ୍ପିରେସି ଥିଲା?
ଏମାନଙ୍କର ଆକ୍ଚୁଆଲି ବହୁତ ଦିନ ସେ ଆକ୍ଚୁଆଲି ଛୋଟା ମୋଟା ଇସ୍ୟୁଜ ହେଇକି ଆସୁଥିଲୁ ଆଣ୍ଡ ବଡ଼ା ଇସ୍ୟୁ ହେଇଥିଲା ଏଟା ଗ୍ୟାମ୍ବଲିଂ, କିନ୍ତୁ ତାର ଇନଭେଷ୍ଟିଗେସନ ଏବେ ବି ଚାଲିଛି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉଦିନ ମର୍ଡର ହେଲା, ଫାୟାରିଂ ହେଲା, ସେଦିନ ସ୍ପଟରେ କେତେ ଜଣ ଥିଲେ ଆଉ ଅନ୍ୟମାନଙ୍କର ନାମ କଣ ଥିଲା?
ସେ ଦେଖ, ମୁଁ ଯେମିତି କହିଲେ, ଆଉ ବି ମେନ୍ ଆକ୍ୟୁଜ୍ଡ ଆରେଷ୍ଟ କରିବା ପାଇଁ ବାକି ଅଛି। ଏବେ ମୁଁ ଏ ଡିଟେଲ୍ସ ବାହାର କରିବେ, ତାହେଲେ ସେ ଆମର ଇନଭେଷ୍ଟିଗେସନ और ବାକି ଆରେଷ୍ଟ के लिए ହ୍ୟାମ୍ପର କରିବେ।
ଏମାନଙ୍କୁ ରିମାଣ୍ଡରେ ଆଣିବେ କି?
ଆଜ ଅଫ୍ ନାଉ ନାହିଁ, କିନ୍ତୁ ଯଦି ଇନଭେଷ୍ଟିଗେସନରେ ଦରକାର ପଡ଼ିବ, ନିଶ୍ଚିତ ରିମାଣ୍ଡରେ ଆଣିବୁ। ଦ୍ୟାଟ୍ ସେ ଆମେ ଡିସାଇଡ୍ କରିବେ ଇନଭେଷ୍ଟିଗେସନରେ ରିକ୍ୱାରମେଣ୍ଟ ଦେଖି। ଏବେ ଯୋଉ ଏଭିଡେନ୍ସେସ୍ କଲେକ୍ଟ କରିବାର ଅଛି, ସେଟା ଅଲରେଡି କଲେକ୍ଟ ହେଇଯାଇଛି, ଏମାନଙ୍କର ଦ୍ୱାରା ଇଣ୍ଟ୍ରୋଗେସନ ସରିଯାଇଛି।
ମ୍ୟାଡ଼ାମ, ଆମେ ଶୁଣିବାକୁ
କିନ୍ତୁ ଯଦି ଇନଭେଷ୍ଟିଗେସନ ମାଗୁଛି କି ରିମାଣ୍ଡ ନେବାକୁ ପଡ଼ିବ और ଆରେଷ୍ଟ କରିବାର ଟାଇମରେ ଯଦି और ଏଭିଡେନ୍ସ ଆସିବ, ଡେଫିନେଟଲି।
ସହରପୁର ସେମାନଙ୍କୁ ନେଇଥିଲେ କି? ସହରପୁର ନେଇଥିଲେ କି ନାଗାବଳି?
ये ଡିଟେଲ୍ସ ମୁଁ କହିପାରିବି ନାହିଁ।
ମ୍ୟାଡ଼ାମ, ଆମର ଯୋଉ ଲୋକାଲ ହୋଟେଲରେ କିଛି ଗୋଟେ ପ୍ଲାନ୍ ହେଇଥିଲା ବୋଲିକି ଆମେ ଶୁଣିବାକୁ ପାଉଛୁ, ସେଟା କଣ ସତ କି?
ସତ ଅଛି, ଆମେ ହୋଟେଲର ମ୍ୟାନେଜର, ହୋଟେଲର ଓନର और ହୋଟେଲର ରିସେପସନିଷ୍ଟ ଏମାନେ ସହିତ ବି ଇଣ୍ଟ୍ରୋଗେସନ କରିଥିଲୁ। ଇଏ ଫ୍ୟାକ୍ଟ ସତ ଅଛି।
ସେ ପିସ୍ତଲ କୋଉଠୁ ଆଣିଥିଲେ?
ସେ ପିସ୍ତଲ ଆକ୍ଚୁଆଲି 6 ମନ୍ଥସ୍ ପୂର୍ବରୁ ଏମାନେ ଭିତରକୁ और ଏକ ଟସଲ ହେଇଥିଲା, ସେତେବେଳେ ଯୋଉ ଡିସିଜ୍ଡ ର ପିସ୍ତଲ ସେ ଟାଇମରେ ଏମାନେ ନେଇଥିଲେ 6 ମନ୍ଥସ୍ ପୂର୍ବରୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।